ଧଳସାମନ୍ତ ବ୍ରଦର୍ସ ଅପରାଧିକ ସାମ୍ରାଜ୍ୟର ଗୁମର ଖୋଲିଛି କମିଶନରେଟ୍ ପୁଲିସ। ସୋମ ଏବଂ ଦୀପୁ ହତ୍ୟାକାଣ୍ଡର ଅନ୍ୟତମ ସହଯୋଗୀ ପିଣ୍ଟା ଉର୍ଫ ଶୁଭେନ୍ଦୁ ଦାସକୁ ପୋଲିସ ଗିରଫ କରିଛି। ଚାଉଳିଆଗଞ୍ଜ ପୋଲିସ ପିଣ୍ଟାକୁ ଗିରଫ କରିଥିବା ସୂଚନା ମିଳିଛି। ଧଳସାମନ୍ତ ବ୍ରଦର୍ସଙ୍କର ସକ୍ରିୟ ସଦସ୍ୟ ଥିଲା ପିଣ୍ଟା। ଶୁଭେନ୍ଦୁ ଦାସ ଉର୍ଫ ପିଣ୍ଟା ଥିଲା ଡି ବ୍ରଦର୍ସ ଗ୍ୟାଙ୍ଗର ସାର୍ପ ସୁଟର। ତା ନାଁରେ କଟକ ବିଡ଼ାନାସୀ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ହେଲା Subhendu Das alias Pinta, father name Madhusudan Das of Gopal Sai, थाना Bidanasi, Cuttack. He was the one of the main person ଯୋଉଟା କି ସେ abduction and killing ରେ involved ଥିଲା along with the two brothers, and ଆଜି ପୁଲିସ ତାଙ୍କୁ ସ୍ପେସିଫିକ ସୂଚନା ପାଇଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି और କୋର୍ଟ ଚାଲାଣ କରାଯିବ। जो ଟୋଟାଲ ଆମର 7 ଜଣ ଆରେଷ୍ଟ ହେଇଥିଲେ ଆଣ୍ଡ ଅନ୍ୟମାନେ जो पेंडिंग ଥିଲେ arrest, he was one of that fellow who was still not arrested, and ଆଜି ଗୋଟେ ସ୍ପେସିଫିକ ଖବର ଆମକୁ ମିଳିଥିଲା ତାର ଲୋକେସନ ବାବଦରେ, ପୁଲିସ ତାକୁ ଆରେଷ୍ଟ करके ଫରୱାର୍ଡ କର। As per his statement, at least last 5 years ତାଙ୍କ ସାଙ୍ଗରେ ଲିଙ୍କରେ ଥିଲା, ଆଣ୍ଡ जो ଘଟଣା 2013 ପରେ, 2013 जो ଘଟଣା ହେଇଥିଲା, ସେତେବେଳେ he was openly involved in the abduction and the killing of those two persons, and further ତାଙ୍କର ଯେତିକି ସେ କାମ ହଉଥିଲା, he was working along with.